ଅଛନ୍ତି ସାମିଲ, ସେମାନଙ୍କୁ ଧର୍ମ ସହିବନି, ଧର୍ମ ସହିବନି। ସେମାନେ ସମୟ ଆସିଲେ ବହୁତ ପସ୍ତେଇବେ, ସେତେବେଳେ ତାଙ୍କ ପିଠିରେ ପଡ଼ିବାକୁ କେହି ନଥିବେ।
ଯେ ଆଜି ଟିକେ କ୍ଲିଅର କରିଦିଅନ୍ତୁ, ଦୈତାରୀ ପଣ୍ଡାକୁ ଆପଣ କାହିଁକି ଟାର୍ଗେଟ କରନ୍ତି?
ମୁଁ କେବେ ବି କାହାକୁ ଟାର୍ଗେଟ କରେନି ଆଜ୍ଞା। ଡେ ୱାନ୍ରୁ ମୁଁ ଯେତେବେଳେ ଯାତ୍ରାରେ ପଶିଲି, ପ୍ରଥମରୁ ହିଁ ସେମାନେ ମୋତେ ବହୁତ ଟର୍ଚର କରିଛନ୍ତି, ପ୍ରଥମରୁ ହିଁ ଟର୍ଚର କରିଛନ୍ତି। ମୁଁ ଆଜି ବି କହୁଛି, ଯାତ୍ରାର ସବୁ କଳାକାର ଭାଇ ଭଉଣୀମାନଙ୍କୁ ମୁଁ ସମ୍ମାନ କରେ, ସେଇ ଦୈତାରୀ ପଣ୍ଡାକୁ ବି ମୁଁ ବହୁତ ଭଲ ପାଏ, ସମ୍ମାନ କରେ। ମୋର ତାଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ନାହିଁ, କିନ୍ତୁ ତାଙ୍କର ଈର୍ଷା ପରାୟଣ ମନୋଭାବ ରାଣୀ ପଣ୍ଡା ପ୍ରତି ରହିଛି, ସେଥିପାଇଁ ସେମାନେ ଏମିତି ହେଉଛନ୍ତି। ବାକି ମୁଁ ଟିକେ କ'ଣ ଧୈର୍ଯ୍ୟ ଧରି ରହିବା ଲୋକଟା ନୁହଁ। ମୋତେ କିଏ ବିନା କାରଣର ଗାଳିଗୁଲଜ କରି ଅପମାନ ଦେଇ ଲାଞ୍ଛନା ଦେଲେ ମୁଁ ଟିକେ ସହିପାରେନି। ଗୋଟେ ସହିବାର ଗୋଟେ ସୀମା ଥାଏ ନା, ମୁଁ ସେଥିପାଇଁ ବାଧ୍ୟ ହେଇକି ତାଙ୍କୁ ଫେଡ଼ଅପ୍ ହେଇକି କିଛି କହିଦେଉଛି। ଆଉ ସେମାନେ ବି ଭିତିରିଆ ସବୁ କରୁଛନ୍ତି। ମୁଁ ସିନା ଉପରେ ମିଡ଼ିଆରେ ଗାଳି ଦେଉଛି, ସେମାନେ ବା ଭିତରେ ଚେର କାଟୁଛନ୍ତି ମୋର। ଆଉ ସେ ଭୁଲ ମାଗିଲେ କ'ଣ ହେବ? ସେ ବା ଭିତରେ ଏମିତି ଚେର କାଟି ଏମିତି କାମ କରିଦେଇଛନ୍ତି ଯେ ରାଣୀ ପଣ୍ଡା ଲାଇଫ୍ ପୁରା ସ୍ପଏଲ୍।
ଯେ ସେ ଭୁଲ ମାଗିନାହାନ୍ତି, ଆପଣଙ୍କ ପାଇଁ ମଙ୍ଗଳ କାମନା ବି କରିଛନ୍ତି।
ସେ ଗେନ୍ଧା ମଙ୍ଗଳ କାମନାରୁ କ'ଣ ମିଳିବ ବା? ସେ ଖାଲି ଦେଖୁଛନ୍ତି, ଯଦି ଆମେ ଏଇଠି ଏଇ ଜାଗା ଯଦି ନ କହିଲୁ, ଆଗକୁ ଖଣ୍ଡଗିରି ଆଉଛି, ଶଳା ଲୋକ ଯଦି ପଚା ଅଣ୍ଡା ଟମାଟୋ ଚପଲ ମାଡ଼ କରି ଇଜ୍ଜତ ପଳେଇବ, ସେ ସେଇ ଭୟରେ ଯାଇକି ହାତ ଯୋଡ଼ି ଦେଉଛନ୍ତି।
ହଁ, ଏବେ ନୂଆ ନୂଆ ଆକ୍ଟର ସବୁ ଆସୁଛନ୍ତି ଯାତ୍ରାର କଳାକାର, ତ ସେମାନେ ବଡ଼ ବଡ଼ ଆକ୍ଟର ମାନେ ତାଙ୍କୁ କିଛି ଡମିନେଟ୍ କରୁଛନ୍ତି କି?
ନୂଆ ନୂଆ କଳାକାର ଭାଇ ଭଉଣୀମାନଙ୍କୁ ବହୁତ ରାଗିଂ କରନ୍ତି, ଡୋମିନେଟ୍ କରନ୍ତି, ତାଙ୍କୁ ଆଗକୁ ବଢ଼ିବା ପାଇଁ ଦିଅନ୍ତିନି। ମୁଁ କିଛି ବଡ଼ ବଡ଼ କଳାକାର ଭାଇ ଭଉଣୀମାନଙ୍କୁ କହିବି ଆଜ୍ଞା, ଯେଉଁ ଛୋଟ ଭାଇ ଭଉଣୀ କଳାକାରମାନେ ଆସୁଛନ୍ତି, କଳାର ସାଧନା କରି ଆସିଛନ୍ତି, ଆଗ୍ରହୀ ହେଇ ଆସିଛନ୍ତି ଯେ ଯାତ୍ରା ଜଗତରେ ଆମେ କାମ କରି ଟିକେ ଆଗକୁ ଯିବୁ, ଇଭେନ୍ ମୁଁ ବି ହଉ, କାହା ଗୋଡ଼ ଟାଣନ୍ତୁନି, ସମସ୍ତଙ୍କୁ ତାଙ୍କ କାମ କରିବା ପାଇଁ ଦିଅନ୍ତୁ। ସମସ୍ତେ ତାଙ୍କ କାମ କରନ୍ତୁ, କଳାକାରମାନେ ବି ବଞ୍ଚନ୍ତୁ, ସବୁ ଛୋଟ ବଡ଼ କଳାକାର ସମସ୍ତେ ବଞ୍ଚନ୍ତୁ। କିନ୍ତୁ କାହା ପଛରେ କେହି ଲାଗିକି କାହା ଗୋଡ଼ ଟାଣିବା, କାହାକୁ ଅପମାନ ଦେବା, କାହାକୁ ବଦନାମ କରିବା, ସେମିତି ଆଜ୍ଞା କେହି କରନ୍ତୁ ନାହିଁ।
ଆପଣ ଏତେ ଭାଷା କୁହନ୍ତି, କିନ୍ତୁ ଆପଣଙ୍କର ଅନେକ ସାରା ଫ୍ୟାନ୍ ଫଲୋଅର୍ସ, କେତେ ଖୁସି ଲାଗେ?
ଶୁଣନ୍ତୁ, ରାଣୀ ପଣ୍ଡା ବିନା କାରଣରେ ଭାଷା କହେନି ଆଜ୍ଞା, କାରଣ ଥାଇକି କହେ, ବିନା କାରଣରେ କୁହେନି। ମୁଁ ପ୍ରଥମରୁ ବି କହିଛି, ମୋତେ ଯଦି ଭଉଣୀର ସମ୍ମାନ ଦେବ, ମୁଁ ବି ତୁମକୁ ଭାଇର ସମ୍ମାନ ଦେଇ ଘରେ ଆଜ୍ଞା ତୁମ ପାଦ ଧୋଇକି ଘର ଭିତରେ ମୁଁ ଗାମୁଛାରେ ତୁମ ଗୋଡ଼ ଘଷିକି ମୁଁ ଘର ଭିତରେ ପୁରେଇ ଖାଇବାକୁ ଦେଇ ବିଦା ରଜନୀ ମାରିବି ତୁମକୁ। ଆଉ ତୁମେ ଯଦି ଦୁଆର ମୁହଁ ମୋର ନ ହେଇକି ମୋତେ ତେଢ଼ା ମେଢ଼ା କଥାବାର୍ତ୍ତା କରିବ, ବିନା କାରଣ ମୋତେ ଆଙ୍ଗୁଠି ଦେଖି କଥା କହିବ, ମୋ ଲାଇଫକୁ ସ୍ପଏଲ୍ କରିବ, ମୋ ଜୀବନ।